ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଲଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ନିକଟରେ ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟକୁ ନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଜର୍ମାନୀର ବିଦେଶ ମନ୍ତ୍ରୀଙ୍କ ସହ ଏକ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଜର୍ମାନୀର ବିଦେଶ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଜୋହାନ ୱେଡଫୁଲ। ଦ୍ୱିତୀୟ ପ୍ରଶ୍ନ, ଭାରତରେ ଆଇଫୋନ ତିଆରି କରି ଆମେରିକାରେ ବିକ୍ରି କଲେ କେତେ ପ୍ରତିଶତ ଶୁଳ୍କ ଲଗାଇବେ ବୋଲି ଟ୍ରମ୍ପ ଆପଲ୍ କମ୍ପାନୀକୁ କହିଛନ୍ତି? ଏହାର ସଠିକ ଉତ୍ତର ହେଉଛି 25%। ନିକଟରେ ଓଡ଼ିଶାର କେଉଁ ଖେଳାଳି ଦେଶର ମହିଳା ଆମେଚର ଗଲ୍ଫରଙ୍କ ମଧ୍ୟରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି କାଶିକା ମିଶ୍ର। ଚତୁର୍ଥ ପ୍ରଶ୍ନ, ନିକଟରେ ଶ୍ରୀଲଙ୍କାର କେଉଁ ଖେଳାଳି ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଆଞ୍ଜେଲୋ ମ୍ୟାଥ୍ୟୁସ୍। ପଞ୍ଚମ ପ୍ରଶ୍ନ, ବର୍ତ୍ତମାନ ମାଲେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ପ୍ରତିଯୋଗିତା ମାଲେସିଆରେ ଅନୁଷ୍ଠିତ ହେଉଛି। ମାଲେସିଆର ରାଜଧାନୀର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି କୁଆଲାଲମ୍ପୁର। ଷଷ୍ଠ ପ୍ରଶ୍ନ, ଚଳିତ ବର୍ଷ ଖେଳାଯିବାକୁ ଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2025ରେ କେଉଁ ଦୁଇ ଦେଶ ପରସ୍ପରକୁ ଭେଟିବେ? ଏହାର ସଠିକ ଉତ୍ତର ହେଉଛି ସାଉଥ ଆଫ୍ରିକା ଆଣ୍ଡ ଅଷ୍ଟ୍ରେଲିଆ। ସପ୍ତମ ପ୍ରଶ୍ନ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2025 ପାଇଁ ମନୋନୀତ ହୋଇଥିବା ମ୍ୟାଚ୍ ରେଫରିଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଜବଗଲ ଶ୍ରୀନାଥ। ଅଷ୍ଟମ ପ୍ରଶ୍ନ, ଡିଉରେ ଚାଲିଥିବା ଖେଲୋ ଇଣ୍ଡିଆ ବିଚ୍ ଗେମ୍ସରେ କେଉଁ ରାଜ୍ୟର ମହିଳା ସକର ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ନବମ ପ୍ରଶ୍ନ, ଜୋର୍ଡାନରେ ଚାଲିଥିବା ନବମ ଏସୀୟ ଜୁ ଜିତ୍ସୁ ପ୍ରତିଯୋଗିତାରେ 52 କେଜି ବର୍ଗରେ କାଂସ୍ୟ ପଦକ ଜିତିଥିବା ଓଡ଼ିଆ ଝିଅଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅନୁପମା ସ୍ୱାଇଁ। ଦଶମ ପ୍ରଶ୍ନ, ଆସାମର ଗୁଆହାଟୀଠାରେ ଆୟୋଜିତ ହେଉଥିବା ଚେସ୍ ପ୍ରିମିୟର ଲିଗ୍ରେ ଓଡ଼ିଶାରୁ କେଉଁ ଦଳ ଅଂଶଗ୍ରହଣ କରିବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି କଳିଙ୍ଗ ୱାରିୟର। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।